ବଡ଼ ଅପଡେଟ୍ ଆସୁଛି, ରାସନକାର୍ଡ ଅଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ। ଏବେ ସୁଦ୍ଧା 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅଛି ବୋଲି ତଥ୍ୟ ସାମ୍ନାକୁ ଆସିଛି। ଏବେ ସୁଦ୍ଧା 16,27,920 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା କଥା ଯୋଗାଣ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଉତ୍ତର ରଖିଛନ୍ତି। ରାଜ୍ୟରେ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ରାସନକାର୍ଡରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ନେଇ କିଛି ଦିନ ପୂର୍ବରୁ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ, ଅଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବିଧାନସଭାରେ ଏନେଇକି ନିଜେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ଯେ ରାଜ୍ୟରେ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। 16,27,920 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା କଥା ବିଧାନସଭାରେ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ। ରାସନକାର୍ଡରେ ଦୁର୍ନୀତି, ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ପୂର୍ବରୁ ମଧ୍ୟ ବହୁତ ଥର ଚର୍ଚ୍ଚା ସାମ୍ନାକୁ ଆସିଛି ଏବଂ ଏ ନେଇକି ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା କି ଅଧିକ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି କିମ୍ବା ଯେଉଁମାନଙ୍କର ହିତାଧିକାରୀ ଲିଷ୍ଟରେ ନାଁ ରହିବା କଥା ନୁହେଁ, ଡବଲ ରହିଯାଇଛି, ସେ ସବୁ ନେଇକି ଯାଞ୍ଚ କରାଯିବ। ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବି ଯାହା ଅପଡେଟ୍ ଆସୁଛି, ବିଧାନସଭାରେ ଏନେଇକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଧିକ ତଥ୍ୟ ରଖିଛନ୍ତି, ପ୍ରଶ୍ନର ଉତ୍ତର ରଖିଛନ୍ତି। ଯୋଗାଣ ବିଭାଗ ତରଫରୁ ଏନେଇକି ଯେଉଁ ସର୍ଭେ କରାଯାଇଥିଲା, ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇସାରିଛି। ରାଜ୍ୟରେ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଥିବା କଥା ସ୍ପଷ୍ଟ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନରେ। ମହେଶ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, କଣ କହିଛନ୍ତି ମନ୍ତ୍ରୀ?
ଯେ ଯୋଉମାନେ ଯୋଉ ହିତାଧିକାରୀ ସାଧାରଣତଃ ଯୋଉମାନେ ରହିଛନ୍ତି ବା ଯୋଉମାନଙ୍କୁ ଅଯୋଗ୍ୟ ହିତାଧିକାରୀ କୁହାଯାଏ, ସେମାନେ ଏଇ eKYC ବାଦ ପଡିଛନ୍ତି। ଅର୍ଥାତ୍ ଏଭଳି ସୋଫିଆ ଫିରଦୌସ କଂଗ୍ରେସର ବିଧାୟିକା, ସେ ଏକ ପ୍ରଶ୍ନ ଏନେଇ ପଚାରିଥିଲେ। ତାର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବାଦ ପଡିଛନ୍ତି, 16,27,920 ନମ୍ବର, ଏବଂ ଏମାନେ ସମସ୍ତେ ଯୋଉ ମୃତ ହିତାଧିକାରୀ ଥିଲେ, ଅର୍ଥାତ୍ ଯୋଉ 16 ଲକ୍ଷ ଯେହେତୁ ମୃତ ହିତାଧିକାରୀ ଥିଲେ ଏବଂ eKYC ପରେ ବର୍ତ୍ତମାନ ସୁଦ୍ଧା ଏତିକି 16,27,920 ହିତାଧିକାରୀ ବାଦ ପଡିଛନ୍ତି। ଏବଂ ଏଇ ଯୋଉ eKYC କୁ ନେଇକି ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ନେଇକି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯିଏ ଯେଉଁଠି ଯେଉଁ ସ୍ଥାନରେ ଅଛନ୍ତି, ସେମାନେ ଡିଲର୍ସ ପଏଣ୍ଟକୁ ଯାଇକି eKYC update କରିପାରିବେ। ତେଣୁ ଡିସେମ୍ବର ପର୍ଯ୍ୟନ୍ତ ଏଇ eKYC update ଚାଲିବ ଏବଂ ପ୍ରବାସୀ ଓଡ଼ିଆ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ eKYC କରିପାରିବେ। ସେଥିପାଇଁ ଓଡ଼ିଶା ଆସିବା ଦରକାର ନାହିଁ। ଯେଉଁଠି ଚାହିଁବେ ସେଠିକା ଡିଲର୍ସ ପଏଣ୍ଟରେ ଥିବା ଯୋଉ ମେସିନ୍ ରହିଛି, ସେଠି ଯାଇକି ସେମାନେ ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଇ eKYC
ଆଚ୍ଛା, ଏ ସମାନ କ୍ରମ ଯାହା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି, ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ବି ଲାଗୁ ହେବ?
ହଁ, ନିଶ୍ଚିତ ଭାବରେ। କାରଣ ଯେତେବେଳେ ଅନେକ ଆପଣ ଦେଖିଥିବେ, ଯେତେବେଳେ eKYC ଲାଗୁ ହେଲା, ଅନେକ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ତାଙ୍କର eKYC update କରିବା ପାଇଁ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି। ସେଭଳି ସ୍ଥିତିରେ ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକଟି ଯୋଉ ଡିଲର୍ସ ପଏଣ୍ଟ ଥାଏ ଏବଂ ଡିଲର୍ସ ପଏଣ୍ଟରେ ଯୋଉ ଫିଙ୍ଗର ପ୍ରିଣ୍ଟ ଯୋଉ ମେସିନ୍ ରହିଛି, ସେଇ ଜାଗାକୁ ଯାଇକି ସେମାନେ eKYC update କରିପାରିବେ। ଅର୍ଥାତ୍ NFS ରେ ଯୋଉ ଡାଟା ରହୁଛି, କାରଣ ଡାଟା ଯେହେତୁ ଗୋଟେ ଡାଟା ସେଣ୍ଟର ଗୋଟିଏ, ସେଇଥିପାଇଁ ସେ ଡାଟା ସେଣ୍ଟରରେ ଯୋଉ eKYC ଯେତେବେଳେ ଅପଡେଟ୍ ହବ, ସେ ଡାଟା ସେଣ୍ଟରରେ ଅପଡେଟ୍ ହବ। ତେଣୁ ଦେଶର ଯେକୌଣସି ସ୍ଥାନରେ ଯୋଉ ହିତାଧିକାରୀ ଯୋଉମାନେ ଥାଆନ୍ତୁ ନା କାହିଁକି, ସେମାନେ ସେ ଡିଲର୍ସ ପଏଣ୍ଟକୁ ଯାଇ eKYC update କରିପାରିବେ।
ନିହାତି ଭାବରେ 16,27,920 ଅଯୋଗ୍ୟ ହିତାଧିକାରୀ। ମହେଶ, ଏ ସଂଖ୍ୟା କମ୍ ନୁହେଁ, ବହୁତ ଅଧିକା ସଂଖ୍ୟା ସାମ୍ନାକୁ ଆସିଲାଣି, 16 ଲକ୍ଷ। ଭେରିଫିକେସନ ଆଉ କିଛି ପ୍ରୋସେସକୁ ଫଲୋ କରାଯିବ ନା ଏଇ eKYC ହିଁ ଅପଡେଟ୍ ଗୋଟିଏ ମାଧ୍ୟମ ରହିଛି?
ଦେଖନ୍ତୁ, ଯୋଉ ରହିଛି ବର୍ତ୍ତମାନ eKYC ପାଇଁ କରାଯାଉଛି, ଅନେକ ପାଖାପାଖି ମନ୍ତ୍ରୀ କହିଥିଲେ ଯେ 10 ଲକ୍ଷ ନୂଆ ଆବେଦନକାରୀ ଅଛନ୍ତି ପାଇପଲାଇନରେ ଏବଂ 6 ଲକ୍ଷଙ୍କୁ ଯୋଗାଇ ଦେବା, ରାସନକାର୍ଡ ଯୋଗାଇ ଦେବା ପାଇଁ ସରକାର ପ୍ରକ୍ରିୟା କରୁଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ 16 ଲକ୍ଷ ଖାଲି ଅଛି, ଅର୍ଥାତ୍ eKYC ଯୋଉ ଆମର ହିତାଧିକାରୀ ପାଖାପାଖି 3.5 କୋଟି ଯୋଉ ଅଛନ୍ତି ହିତାଧିକାରୀ NFS ରେ, ସେ ଭିତରୁ ଯୋଉ 16 ଲକ୍ଷ ବାଦ ପଡିଛନ୍ତି, ସେମାନଙ୍କୁ ଯୋଉମାନେ ଆବେଦନ କରିଛନ୍ତି, ସେମାନଙ୍କୁ ସେମାନେ ପୁନର୍ବାର ୟାଙ୍କ ସ୍ଥାନରେ ସେମାନଙ୍କୁ ଯୋଉ ସାମିଲ କରାଯିବ। ତେଣୁ ଏ ପ୍ରକ୍ରିୟା ସେଥିପାଇଁ ଚାଲିଛି। ସବୁ ଏ ଡିସେମ୍ବର ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ ଏବଂ ଏଇଥିରେ ଯୋଉମାନେ ଯୋଉ ଯେତିକି ଖାଲି ହଉଛି, ପୁନର୍ବାର ଯୋଉମାନେ ଆବେଦନ କରୁଛନ୍ତି ରାସନ ପାଇଁ, ସେମାନଙ୍କୁ ଏଥିରେ ପୁଣି ସୁଯୋଗ ଦିଆଯିବ।
ନିହାତି ବର୍ତ୍ତମାନ ରାଜ୍ୟ ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ପୂର୍ବରୁ, ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ସେ ନେଇକି ଅଧିକ ସୂଚନା ଦେଇସାରିଛନ୍ତି ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଯେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 16 ଲକ୍ଷରୁ ଅଧିକ ଅଛି। ରାଜ୍ୟରେ ଏବେ ସୁଦ୍ଧା 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। 16,27,920 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏବଂ ବିଧାନସଭାରେ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ତାଙ୍କୁ eKYC ସମ୍ପର୍କିତ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ସେଇକି ମଧ୍ୟ ଅଧିକ ସ୍ପଷ୍ଟତା ଆଣିଛନ୍ତି ଯୋଗାଣ ମନ୍ତ୍ରୀ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି ଏବଂ ଏକଥା ସୂଚନା ଦେଇଛନ୍ତି କି ରାଜ୍ୟରେ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।